ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଅନ୍ୟତମ ପ୍ରତିଷ୍ଠାତା କୁଳବୃଦ୍ଧ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଆଜି 176ତମ ଜୟନ୍ତୀ। ଏହି ଅବସରରେ ଆଜି ଆମେ ତାଙ୍କ ପାଖରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ନିବେଦନ କରୁଛୁ ଏବଂ ଓଡ଼ିଶା ପ୍ରଦେଶ ଗଠନ ହେବାର 100 ବର୍ଷ ପୂରି ନାହିଁ, ଆଜି ଯାହା ଅନୁମେୟ ହେଉଛି ଓଡ଼ିଶା ଶାସନରେ ଯେ ଆମେ ପୁଣି ଗୁଲାମୀ ଆଡ଼କୁ ଯାଉଛୁ। ଆଜି ଜନପ୍ରତିନିଧିମାନେ, ଯେଉଁମାନେ କୁ ଜନତାମାନେ ପ୍ରତିନିଧି ଭାବରେ ନିର୍ବାଚିତ କରିଛନ୍ତି, ସେମାନେ ଆଜି ଗୌଣ ହେଉଥିବା ବେଳେ ଆଜି ପ୍ରଶାସନିକ ଅଧିକାରୀ ମାନେ ଯେଉଁ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି, ତାହା ରାଜ୍ୟ ପାଇଁ ଶୁଭଙ୍କର ନୁହେଁ। ଏ କଥା ଆଜି ଅତ୍ୟନ୍ତ ଦୁଃଖର ସହିତ କୁଳବୃଦ୍ଧ ମଧୁବାବୁଙ୍କ ଜୟନ୍ତୀ ଅବସରରେ ଏବଂ ତାଙ୍କ ପ୍ରତିମୂର୍ତ୍ତି ପାଖରେ କହିବାକୁ ପଡୁଛି।